ପୁର। ଏହିପରି ସର୍ବବୀର ସମୁଦ୍ର ଚଳିଲେ, ଯେତେ ଯେ ଲୋକ ପାଟଣା ସମସ୍ତ ଖୋଜିଲେ। ଜୟ ଶ୍ରୀରାମ।
ଘରେ ଯେ ସମ୍ପାତି ବସିଥିଲା। ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। କିଏ ରେ ବାନରେ ଆଜି କରିବି ଭକ୍ଷଣ? କିଏ ମାରିଅଛି ଭାଇ ଜଟାୟୁକୁ ଜାଣ। ସତ୍ୟ ସତ୍ୟ କୁହ ଏବେ ସର୍ବବୀର ଜାଣ। କହିଲେ କରିବି ଏବେ ତୁମକୁ ଭଜନ।
ମନ୍ତ୍ରୀରାଜ, ଆମେ ଅଟୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ହୋଇଛି ଆଦେଶ। ହଁ ପକ୍ଷୀରାଜ, ସୀତାଙ୍କୁ ଖୋଜିବା ପାଇଁ ହୋଇଛି ଆଦେଶ।
ତୁମେ ଅଟ ଶ୍ରୀରାମଙ୍କ ଦୂତ? ହାୟ ରେ ଜଟାୟୁ, କେଡ଼େ ଛାଡ଼ି ଚାଲିଗଲୁ ମତେ। ହଁ, ଶୁଣ ସର୍ବବୀରେ, ତୁମେ ଅଟ ଶ୍ରୀରାମଙ୍କ ଦୂତ?
ପକ୍ଷୀରାଜ। ହଁ ପକ୍ଷୀରାଜ।
ହେଲେ ଏକ ଦିନେ ବସିଥିଲି ଏହି ବୃକ୍ଷ ଉପରେ। ହଁ, ସୀତାଙ୍କୁ ନେଇ ଚାଲିଗଲା ସେହି ଲଙ୍କାର ରାବଣ। ଏବେ ଶୁଣ ସର୍ବବୀରେ, କହୁଅଛି ସତ୍ୟ ଯେ ବଚନ।
ପକ୍ଷୀରାଜ।
ବିଳାପ ନ କର ବୀରେ, ନ କର ବୀରେ, ଶୁଣ ମୋ ବାଣୀ ବିଳାପ। ମାତାକୁ ନେଇଛି ଲଙ୍କା, ମାତାକୁ ନେଇଛି ଲଙ୍କା, ରାବଣ ଭଉଣୀ ବିଳାପ। ଏଠାରୁ ଯେ 100 ଗୁଣ ଲଙ୍କା ଗଲା ତାର ଗୁଣ। କିଏ ଯିବ ତୁମ କିଏ ଯିବ ତୁମ କର ସିଦ୍ଧାନ୍ତ। ଶୁଣ ସର୍ବବୀରେ, ଏଠାରୁ ଅଟଇ ଲଙ୍କା 100 ଗୁଣ ପଥ। ହଁ, ତୁମ ମଧ୍ୟରୁ କିଏ ଯିବ କରରେ ସିଦ୍ଧାନ୍ତ। ମୁଁ ଏବେ ଆସୁଅଛି ସର୍ବବୀରେ, ମୁଁ ଏବେ ଆସୁଅଛି।
ପ୍ରଣାମ ପକ୍ଷୀରାଜ।
ଗବୟ ଗବାକ୍ଷ ନଳ ନୀଳ ସୁଷେଣ ଗବ। ଏବେ କହିଗଲେ ପକ୍ଷୀରାଜ ଆମ୍ଭର ଆଗ। ଆରେ ଜାମ୍ବବ କହି ସର୍ବ ବୀରକୁ ଚାହିଣ, ଆରେ କୁହ ବୀରେ କିଏ ଯିବ ସମୁଦ୍ର? ଆରେ ଜାମ୍ବବ କହି ସର୍ବ ବୀରକୁ ଚାହିଣ, ଆରେ କୁହ ବୀରେ କିଏ ଯିବ ସମୁଦ୍ର? ସିଂହବାର ନିଧି ଅଟେ 100 ଗୁଣ, କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ? ଏକ ବାକ୍ୟ ନଳ ନୀଳ ସୁଷେଣ, କଣ କରି କୁହ ମନେ କରେ। ଗବୟ ଗୁମ୍ଫା ପାରିବ।
ହଁ